ଆଜି ବିଶ୍ୱ ଲୁପୁସ୍ ଦିବସ। ଏହି ଅବସରରେ ସମ୍ ହସ୍ପିଟାଲ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଲୁପୁସ୍ ରୋଗ ବାବଦରେ ସଚେତନତା ପାଇଁ ଏକ ବିରାଟ ରାଲିର ଆୟୋଜନ ହୋଇଥିଲା। ସମ୍ ହସ୍ପିଟାଲ କ୍ଲିନିକାଲ ଇମ୍ୟୁନୋଲୋଜି ଏବଂ ରୁମାଟୋଲୋଜି ବିଭାଗ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା ଶୋଭାଯାତ୍ରା, ଯେଉଁଥିରେ ବାଚସ୍ପତି ସୁରମା ପାଢ଼ୀ, ବିଧାୟକ ବାବୁ ସିଂଙ୍କ ସମେତ 200ରୁ ଅଧିକ ଷ୍ଟାଫ୍ ନର୍ସ, ଡାକ୍ତର ଯୋଗଦେଇ ରୋଗ ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ। ପରେ ବିଭାଗ ପକ୍ଷରୁ ଲୁପୁସ୍ ସଚେତନତା ନେଇ ଏକ ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବିଶେଷଜ୍ଞ ଡାକ୍ତରମାନେ ଲୁପୁସ୍ ରୋଗର କାରଣ ଆଉ ନିରାକରଣ ନେଇ ସୂଚନା ଦେଇଥିଲେ। ଲୁପୁସ୍ ସଂକ୍ରାମକ ନୁହେଁ, ବରଂ ରୋଗ ଶୀଘ୍ର ଚିହ୍ନଟ ନହେଲେ ଏହା କିଡନୀ ଫେଲ୍, ହାର୍ଟ ଆଟାକ୍ ଭଳି ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି 20ରୁ 40 ବର୍ଷ ବୟସ୍କ ମହିଳାଙ୍କ ମଧ୍ୟରେ ଏହି ରୋଗର ଲକ୍ଷଣ ଦେଖିବାକୁ ମିଳିଥାଏ। ବିଶ୍ୱରେ ପ୍ରତି 100 ଜଣରେ 5 ଜଣ ଆଉ ଭାରତରେ 30ରୁ 50 ଲକ୍ଷ ରୋଗୀ ଏହି ରୋଗରେ ଆକ୍ରାନ୍ତ। ଓଡ଼ିଶାରେ ବି ହଜାର ହଜାର ସଂଖ୍ୟାରେ ଏହି ରୋଗୀ ରହିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱ ଲୁପସ୍ ଡେକୁ ଅବଜରଭେସନ୍ କରିବା। ଲୁପସ୍ ଲୋକମାନେ ବହୁତ ଜାଣିନାହାନ୍ତି କ'ଣ ସେଇ ରୋଗଟା, କ'ଣ ପାଇଁ ହୁଏ, କାହିଁକି ହୁଏ, କାହାକୁ ହୁଏ, କ'ଣ ତା'ର ଚିକିତ୍ସା ପଦ୍ଧତି, କାହାକୁ ଦେଖାଇବ ସିଏ। ଏଇଟା ଗୋଟେ ଅଟୋଇମ୍ୟୁନ୍ ରୋଗ। ଯେତେବେଳେ ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ସେ ଶରୀରର ବିଭିନ୍ନ ଅଙ୍ଗକୁ ସେ ପ୍ରଭାବିତ କରିଥାଏ। ଏଇଟା ପ୍ରାୟ ଆପଣଙ୍କର ୟଙ୍ଗ ଫିମେଲମାନଙ୍କୁ ଅଧିକା ହୋଇଥାଏ। ଯଦି ଆମେ 10ଟି ଲୁପସ୍ ପେସେଣ୍ଟକୁ ନେଉ, ସେଇଥିରୁ 9ଟି ମହିଳାକୁ ଏଫେକ୍ଟ କରିଥାଏ ଆଉ ଗୋଟେ ପୁରୁଷକୁ ଏଫେକ୍ଟ କରିଥାଏ। ସେଇଟା ଯେକୌଣସି ବୟସରେ ବି ଏଫେକ୍ଟ କରିଥାଏ, ବୃଦ୍ଧ ଅବସ୍ଥାରେ ବି ଏଫେକ୍ଟ କରିଥାଏ, ପିଲାମାନଙ୍କ କ୍ଷେତ୍ରରେ ବି ଏଫେକ୍ଟ କରିଥାଏ। ଏହାର ଲକ୍ଷଣ କ'ଣ ନା ଜ୍ୱର ରହିବା, ଦେହ ଥକାନ ଲାଗିବା, ଚୁଟି କେଶ ଝଡ଼ିବା, ଗଣ୍ଠି ବଥାବଥି ହେବା, ମାଂସପେଶୀ ଦୁର୍ବଳତା ହେବା, ବେଳେବେଳେ ପରିସ୍ରାରେ ପ୍ରୋଟିନ୍ ଯାଏ ଯାହାଫଳରେ ପାଦ ଫୁଲିଯିବା, ତା ସହିତ ହାର୍ଟକୁ ଆଟାକ୍ କରେ, ତା ସହିତ ଆପଣଙ୍କର ବ୍ରେନ୍କୁ ଆଟାକ୍ କରେ। ବହୁତ ସମୟ ଧରି ସେମାନେ ଠିକ୍ ବିଭାଗକୁ ସେମାନେ ଯାଇପାରନ୍ତିନି, କାହିଁ ଭାବନ୍ତି ଏଇଟା ଗୋଟେ ସ୍କିନ୍ ରୋଗ, କିଏ ଭାବନ୍ତି ଏଇଟା ଗୋଟେ ଖାଲି କିଡ଼ନୀ ରୋଗ। ନାହିଁ, ଆପଣଙ୍କର ଏଇଟା ଗୋଟେ ମଲ୍ଟି ସିଷ୍ଟମ୍ ଡିଜିଜ୍, ଯେଉଁଟାକି ଶରୀରର ଯେକୌଣସି ଅଙ୍ଗକୁ ସେଇଟା ପ୍ରଭାବିତ କରିଥାଏ, କାହିଁକି ଏଇଟା ଅଟୋଇମ୍ୟୁନ୍ ରୋଗ।
ଆଜି ବିଶ୍ୱ ଲୁପୁସ୍ ଦିବସ। ଏହି ଅବସରରେ ସମ୍ ହସ୍ପିଟାଲ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଲୁପୁସ୍ ରୋଗ ବାବଦରେ ସଚେତନତା ପାଇଁ ଏକ ବିରାଟ ରାଲିର ଆୟୋଜନ ହୋଇଥିଲା। ସମ୍ ହସ୍ପିଟାଲ କ୍ଲିନିକାଲ ଇମ୍ୟୁନୋଲୋଜି ଏବଂ ରୁମାଟୋଲୋଜି ବିଭାଗ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା ଶୋଭାଯାତ୍ରା, ଯେଉଁଥିରେ ବାଚସ୍ପତି ସୁରମା ପାଢ଼ୀ, ବିଧାୟକ ବାବୁ ସିଂଙ୍କ ସମେତ 200ରୁ ଅଧିକ ଷ୍ଟାଫ୍ ନର୍ସ, ଡାକ୍ତର ଯୋଗଦେଇ ରୋଗ ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ। ପରେ ବିଭାଗ ପକ୍ଷରୁ ଲୁପୁସ୍ ସଚେତନତା ନେଇ ଏକ ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବିଶେଷଜ୍ଞ ଡାକ୍ତରମାନେ ଲୁପୁସ୍ ରୋଗର କାରଣ ଆଉ ନିରାକରଣ ନେଇ ସୂଚନା ଦେଇଥିଲେ। ଲୁପୁସ୍ ସଂକ୍ରାମକ ନୁହେଁ, ବରଂ ରୋଗ ଶୀଘ୍ର ଚିହ୍ନଟ ନହେଲେ ଏହା କିଡନୀ ଫେଲ୍, ହାର୍ଟ ଆଟାକ୍ ଭଳି ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି 20ରୁ 40 ବର୍ଷ ବୟସ୍କ ମହିଳାଙ୍କ ମଧ୍ୟରେ ଏହି ରୋଗର ଲକ୍ଷଣ ଦେଖିବାକୁ ମିଳିଥାଏ। ବିଶ୍ୱରେ ପ୍ରତି 100 ଜଣରେ 5 ଜଣ ଆଉ ଭାରତରେ 30ରୁ 50 ଲକ୍ଷ ରୋଗୀ ଏହି ରୋଗରେ ଆକ୍ରାନ୍ତ। ଓଡ଼ିଶାରେ ବି ହଜାର ହଜାର ସଂଖ୍ୟାରେ ଏହି ରୋଗୀ ରହିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱ ଲୁପସ୍ ଡେକୁ ଅବଜରଭେସନ୍ କରିବା। ଲୁପସ୍ ଲୋକମାନେ ବହୁତ ଜାଣିନାହାନ୍ତି କ'ଣ ସେଇ ରୋଗଟା, କ'ଣ ପାଇଁ ହୁଏ, କାହିଁକି ହୁଏ, କାହାକୁ ହୁଏ, କ'ଣ ତା'ର ଚିକିତ୍ସା ପଦ୍ଧତି, କାହାକୁ ଦେଖାଇବ ସିଏ। ଏଇଟା ଗୋଟେ ଅଟୋଇମ୍ୟୁନ୍ ରୋଗ। ଯେତେବେଳେ ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ସେ ଶରୀରର ବିଭିନ୍ନ ଅଙ୍ଗକୁ ସେ ପ୍ରଭାବିତ କରିଥାଏ। ଏଇଟା ପ୍ରାୟ ଆପଣଙ୍କର ୟଙ୍ଗ ଫିମେଲମାନଙ୍କୁ ଅଧିକା ହୋଇଥାଏ। ଯଦି ଆମେ 10ଟି ଲୁପସ୍ ପେସେଣ୍ଟକୁ ନେଉ, ସେଇଥିରୁ 9ଟି ମହିଳାକୁ ଏଫେକ୍ଟ କରିଥାଏ ଆଉ ଗୋଟେ ପୁରୁଷକୁ ଏଫେକ୍ଟ କରିଥାଏ। ସେଇଟା ଯେକୌଣସି ବୟସରେ ବି ଏଫେକ୍ଟ କରିଥାଏ, ବୃଦ୍ଧ ଅବସ୍ଥାରେ ବି ଏଫେକ୍ଟ କରିଥାଏ, ପିଲାମାନଙ୍କ କ୍ଷେତ୍ରରେ ବି ଏଫେକ୍ଟ କରିଥାଏ। ଏହାର ଲକ୍ଷଣ କ'ଣ ନା ଜ୍ୱର ରହିବା, ଦେହ ଥକାନ ଲାଗିବା, ଚୁଟି କେଶ ଝଡ଼ିବା, ଗଣ୍ଠି ବଥାବଥି ହେବା, ମାଂସପେଶୀ ଦୁର୍ବଳତା ହେବା, ବେଳେବେଳେ ପରିସ୍ରାରେ ପ୍ରୋଟିନ୍ ଯାଏ ଯାହାଫଳରେ ପାଦ ଫୁଲିଯିବା, ତା ସହିତ ହାର୍ଟକୁ ଆଟାକ୍ କରେ, ତା ସହିତ ଆପଣଙ୍କର ବ୍ରେନ୍କୁ ଆଟାକ୍ କରେ। ବହୁତ ସମୟ ଧରି ସେମାନେ ଠିକ୍ ବିଭାଗକୁ ସେମାନେ ଯାଇପାରନ୍ତିନି, କାହିଁ ଭାବନ୍ତି ଏଇଟା ଗୋଟେ ସ୍କିନ୍ ରୋଗ, କିଏ ଭାବନ୍ତି ଏଇଟା ଗୋଟେ ଖାଲି କିଡ଼ନୀ ରୋଗ। ନାହିଁ, ଆପଣଙ୍କର ଏଇଟା ଗୋଟେ ମଲ୍ଟି ସିଷ୍ଟମ୍ ଡିଜିଜ୍, ଯେଉଁଟାକି ଶରୀରର ଯେକୌଣସି ଅଙ୍ଗକୁ ସେଇଟା ପ୍ରଭାବିତ କରିଥାଏ, କାହିଁକି ଏଇଟା ଅଟୋଇମ୍ୟୁନ୍ ରୋଗ।